ଯାଜପୁରରେ ମାଲକାନଗିରି ଘଟଣାର ପୁନରାବୃତ୍ତି, ମା ହେଲେ ମାଟ୍ରିକ ଛାତ୍ରୀ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ପରୀକ୍ଷାର୍ଥୀ ଜଣକ ମାଟ୍ରିକର ଦୁଇଟି ପେପର ପରୀକ୍ଷା ଦେଇସାରିଛନ୍ତି। ଗତକାଲି ରାତିରେ ଶିବରାତ୍ରି ପାଇଁ ଉପବାସ କରି ଅସୁସ୍ଥ ଅନୁଭବ କରିଥିଲେ ଛାତ୍ରୀ ଜଣକ। ତାଙ୍କୁ ଚିକିତ୍ସା ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଛାତ୍ରୀ ଜଣକ କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ପ୍ରସବ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ନା, ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ରିପେୟାର କରାଗଲା ଯେ ଛୁଆର ଅବସ୍ଥା ଟିକେ ଲୋ ବାର୍ଥ ୱେଟ୍ ଅଛି, ତାକୁ ଏସ୍ଏନ୍ସିକୁ ପଠାହେଇଛି। ମୋ ପାଖରେ ଯେଉଁ ତଥ୍ୟ ମିଳୁଛି, ସେ ମାଟ୍ରିକ ପରୀକ୍ଷା ଚାଲି ଦଉଥିଲା, ଆଜି ଗୋଟେ ପେପର ଅଛି, ସେ ଗୋଟେ ପେପର ବାକି ଥିଲା, ତାର କାଲି ଡେଲିଭରି ଅଛି।